ଏପ୍ରିଲ 30 ଯାଏ ବଢ଼ିଲା ଲକଡାଉନ୍। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ଭିଡିଓ ବାର୍ତ୍ତା ଜରିଆରେ ରାଜ୍ୟବାସୀଙ୍କୁ ଜଣାଇଛନ୍ତି। ମଣିଷ ଜୀବନ ଓ ଆମ ଭବିଷ୍ୟତକୁ ଭାବି ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଆମେରିକା ପରି ସୁପର ପାୱାର ଦେଶର ମେରୁଦଣ୍ଡ ଭାଙ୍ଗିଯାଇଛି। ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। ଟ୍ରେନ୍ ଓ ବିମାନକୁ ବନ୍ଦ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। କୃଷି କାର୍ଯ୍ୟକୁ ଲକଡାଉନ୍ ସମୟରେ ବନ୍ଦ ନ କରିବାକୁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ଜୁନ୍ 17 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ କରାଯାଇଛି। ମାନବ ସମାଜର ବଡ଼ ଶତ୍ରୁ ଭାବେ କରୋନା ମହାମାରୀ ମାଡ଼ି ଆସିଛି। ଏବେ ଆମ ସହ ଯୋଡ଼ି ହୋଇ ଅଛନ୍ତି ଆମ ଚ୍ୟାନେଲର ହେଡ୍ ସୁଧାଂଶୁ ଶେଖର ରାଉତ। ସୁଧାଂଶୁ, କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଥିଲେ ତା ବିଷୟରେ ଆପଣ କ'ଣ କହିବେ?
ହଁ କ୍ରିଷ୍ଣା, ଏପ୍ରିଲ 30 ଯାଏ ଆଜିର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କ୍ୟାବିନେଟ୍ ବୈଠକ ଥିଲା, ଏହାପରେ ଲକଡାଉନକୁ ଏପ୍ରିଲ 30 ଯାଏ ବଢ଼ାଇ ଦିଆଯାଇଛି। ଏବଂ ଆଜି ଯେଉଁ ଭିଡ଼ିଓ ବାର୍ତ୍ତା ଜରିଆରେ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ପାଇଁ ମଣିଷ ଜୀବନ ଓ ଭବିଷ୍ୟତକୁ ନେଇ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଆଜି ଏକ ବଡ଼ କଥା କହିଛନ୍ତି। ଆମେରିକା ପରି ଦେଶ ଆଜି ସର୍ବଶାନ୍ତ ହୋଇସାରିଛି, ସେ କରୋନା ପାଖରେ ହାର ମାନିଯାଇଛି। ଯଦି ଆମେରିକା ହାର ମାନିଯାଇଛି, ତାକୁ କେମିତି ଗୁରୁତ୍ୱ ଦେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ। ଏବଂ ସେ ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟାଏ କହିବା କଥା, ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା କହିଛନ୍ତି, ଟ୍ରେନ୍ ଓ ବିମାନକୁ ବନ୍ଦ କରିବାକୁ କେନ୍ଦ୍ରକୁ ସେ ନିବେଦନ କରିଛନ୍ତି। ଏବଂ କୃଷି କାର୍ଯ୍ୟକୁ, ବିଶେଷ କରି ଓଡ଼ିଶାର କୃଷି କାର୍ଯ୍ୟକୁ ଲକଡାଉନ୍ ସମୟରେ ଯେଭଳି ଭାବରେ ବନ୍ଦ କରାନଯିବ, ସେଗୁଡ଼ିକୁ ଚାଲୁ ରଖିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ରାଜ୍ୟର ବନ୍ଦ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜିର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ବାର୍ତ୍ତା ଥିଲା କି ମାନବ ସମାଜର ସବୁଠୁ ବଡ଼ ଶତ୍ରୁ ଭାବେ ଏ ମହାମାରୀ କରୋନା ମାଡ଼ି ଆସିଛି, ଆପଣମାନଙ୍କୁ ସଚେତନ ହେବାକୁ ପଡ଼ିବ, ସମସ୍ତେ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ବାରମ୍ବାର ଭିଡ଼ିଓ ବାର୍ତ୍ତାରେ ତାଙ୍କର କହି ଆସିଛନ୍ତି। ଆଜି ମଧ୍ୟ ଏହା କହିଛନ୍ତି। ଏ ସହିତ ଆଉ ମୁଖ୍ୟ କଥା ହେଲା, ରାଜ୍ୟର ସମସ୍ତ ବ୍ୟକ୍ତିବିଶେଷଙ୍କୁ ମାସ୍କ ପିନ୍ଧିବା ପାଇଁ ଯେଉଁ ଅନୁରୋଧ କରିଛନ୍ତି ଆମର ସୁବ୍ରତ ବାଗଚି ମହୋଦୟ। ଏବଂ ଆଗାମୀ ଦିନରେ କିଭଳି ଭାବେ ଏଇ ଯେଉଁ ବାକି ଲକଡାଉନ୍ ଦିନ ବଢ଼ାଗଲା, ଏ ବିଷୟରେ କିଭଳି ଲୋକମାନେ ସଚେତନ ହେବେ, ସେସବୁକୁ ଗୁରୁତ୍ୱ ଦିଆଯାଇଛି। ହଁ କ୍ରିଷ୍ଣା।